ବରଗଡ଼ ଜିଲ୍ଲାରେ ଆଜି ବି ଯଦି ଦେଖ୍ମା, କୃଷକମାନଙ୍କର ଅବସ୍ଥା ଯେନ୍ତା ଥିଲା ସେନ୍ତା ହେଇକରି ଅଛେ। ତେଲ୍ ବରଗଡ଼ ଜିଲ୍ଲାରେ ଗୁଟେ ବି ଶୀତଳ ଭଣ୍ଡାର ନାଇଁନ। ଯେନ୍ ପନିପରିବା ଚାଷ ହଉଛେ, ଅଣ୍ଡର ରେଟ୍ର ଶିକାର ହଉଛେ। କମ୍ ରେଟ୍ରେ ଯେତେବେଳେ ବିକ୍ରି ହେସି, ସେତେବେଳେ ଚାଷୀ ବିକ୍ରି କରି ନାଇଁ ପାରବାର୍। ବରଗଡ଼ ଜିଲ୍ଲା ଧାନ କ୍ଷେତ୍ରରେ ଯଦି ଆମେ ଓଡ଼ିଶାକେ ଦେଖ୍ମା, 22% ଧାନ ସଂଗ୍ରହ ଦଉଛୁଁ, କିନ୍ତୁ ଯେତ୍କି ଲୋକ ପଞ୍ଜୀକୃତ ହଉଛନ୍, ସମସ୍ତଙ୍କର ଧାନ କିଣା ବିକା ନାଇଁ ହେଇପାରବାର୍। ଇ ବର୍ଷ ବି 18,000 ଚାଷୀ, ପଞ୍ଜୀକୃତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେଇଛନ୍। ଜଳସେଚନ କ୍ଷେତ୍ରକେ ବି ଯଦି ଦେଖ୍ମା, ବରଗଡ଼ ଜିଲ୍ଲାରେ ପାଖାପାଖି 4 ଲକ୍ଷ ହେକ୍ଟର ଜମି ଚାଷ ଜମି ଥିବାର ବେଲେ ମାତ୍ର 1,25,000 ଜଳସେଚିତ ଖରିଫରେ ଏବଂ ରବିରେ ମାତ୍ର 80,000 ହେକ୍ଟର ଜମି ଜଳସେଚିତ ହେଇଛେ। ଜଳସେଚନ ହେଇନାପାରି ଉତ୍ପାଦନ ସାମଗ୍ରୀ ବିକ୍ରି ବଟା, ମାର୍କେଟ ସିଷ୍ଟମ ଠିକ୍ ଭାବରେ ନାଇଁ ହେଇପାରବାର୍। ପନିପରିବାର ଶୀତଳ ଭଣ୍ଡାର ନାଇଁନ। ଇଲେକ୍ଟ୍ରିକ୍ ବିଲ୍ ଯେନ୍ ହିସାବେ ଅସୁଲ କରୁଛନ୍ ଚାଷୀମାନେ, ସେଥିରେ ଚାଷ କରି ନାଇଁ ପାରୁଁ, ଇ ପ୍ରକାର ଗୋଟେ ଚେତନାଟେ ବି ଅଛେ। ତ ଯଦି ମୋଟାମୋଟି ଦେଖ୍ମା, ବରଗଡ଼ ଜିଲ୍ଲାରେ, ବରଗଡ଼ ଜିଲ୍ଲା ନୂତନ ଭାବରେ ଗଠନ ଯେନ୍ ହେଲା, କୃଷକମାନଙ୍କର ବିଶେଷ ଉନ୍ନତି ନା ହୋଇ, ଇ ପ୍ରକାର ଆଶା और ବିଶ୍ୱାସ ଆମେ ଗୋଟେ କୃଷକର କର୍ମୀ ହିସାବରେ ଦେଖୁଛୁଁ। ଯଦି ବରଗଡ଼ ଜିଲ୍ଲାକେ ଉନ୍ନତି କରବାର୍ ଲାଗି ଚାହୁଁଛନ୍, ତାହେଲେ ବରଗଡ଼ର କୃଷକମାନଙ୍କର ଯଦି ଉନ୍ନତି ନାଇଁ ହେବା, ସବୁ ବର୍ଗର ଲୋକଙ୍କର ଯଦି ଉନ୍ନତି ନାଇଁ ହେବା, ତାହେଲେ ବରଗଡ଼ ଜିଲ୍ଲାକେ ଉନ୍ନତି ହେଇଛେ ବୋଲି ଧରା ନାଇଁ ଯାଏ।
ମୁଇଁ ରିଙ୍କି ମେହେର, ବରଗଡ଼ ଜିଲ୍ଲାରୁ। ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଉତ୍ସବ କଚେରୀ, ବରଗଡ଼ର କଚେରୀଠାରେ ମନା ହଉଛେ। ମୁଇଁ ସେନ ଆଜି ଉପସ୍ଥିତ ଅଛେ। ଆଜି ବରଗଡ଼କେ ସ୍ୱତନ୍ତ୍ର ଜିଲ୍ଲା ହିସାବେ ଘୋଷଣା କରାଯାଇଛେ, ଯେନ୍ଟାକି ଆଜି 29 ବରଷ ସରିଗଲାନ, 30 ବରଷ ଆଜି ମନା ଯାଉଛି, 30 ବରଷ ଏଇଟା ଆରମ୍ଭ ହେବା। ହେଲେ ଇ ବରଗଡ଼ରେ ଏତ୍କି ସ୍କୁଲ କଲେଜ ଥିଲା ସତ୍ତ୍ୱେ ବି ମହିଳାମାନେ ସମସ୍ତେ ଉଚ୍ଚଶିକ୍ଷିତ ହେଲା ପରେ ବି ନିଯୁକ୍ତି କ୍ଷେତ୍ରରେ ଏତେ ଅଭାବ ଦେଖାଦେଇଛି, ସେମାନେ ନିଜର ନିଯୁକ୍ତି ଲାଗି ନିଜର ଜିଲ୍ଲା ଛାଡ଼ିକରି ଅଲଗା ଜାଗାକେ ନିଯୁକ୍ତି କ୍ଷେତ୍ରରେ ଯାଉଛନ୍। ମୋର ଆଶା ଓ ବିଶ୍ୱାସ, କେନ୍ତେ ଆମେ ବରଗଡ଼ ଜିଲ୍ଲାକେ ମହିଳାମାନଙ୍କର ଶିକ୍ଷା ଲାଗି, ତାଙ୍କର ନିଯୁକ୍ତି ଲାଗି କେନ୍ତା କି ଆମେ ତାହାକୁ ସହଯୋଗ କରିପାରମା, ଏଇଟା ମୋର ଆଶା ଓ ବିଶ୍ୱାସ। ବରଗଡ଼ ଜିଲ୍ଲାରେ ଯେତ୍କି ବିକାଶ ହେବାର କଥା, ହେତ୍କି ବିକାଶ ହେଇ ନାଇପାରି। ଏଇଟା ମୋର ଆଶା ବିଶ୍ୱାସ ହେ କି ଇତାକେ ଆମେ କେନ୍ତେ ଆଗକେ ବିକାଶ କରବାର୍ ଲାଗି ସମସ୍ତେ ମିଶିକରି ପ୍ରୟାସ କଲେ, ମହିଳାମାନେ ଯେନ୍ ବାହାରକେ ଯାଉଛନ୍, ସେଟା ନାଇଁ ଯାଇକରି ନିଜର ଡିଷ୍ଟ୍ରିକ୍ଟରେ, ନିଜର ଜିଲ୍ଲାରେ ରହିକରି, ନିଜର ପରିବାର ସାଙ୍ଗେ ରହିକରି କେନ୍ତା ସେମାନେ ନିଯୁକ୍ତି ପାଇପାରବେ, ସେଠାର ସୁଯୋଗ କଲେ, ସୁବିଧା କଲେ ଆମେ ମହିଳାମାନେ ବହୁତ ଉପକୃତ ହେବୁ ବୋଲି ମୋର ଆଶା ଓ ବିଶ୍ୱାସ।
ବରଗଡ଼ ଆଜି 30 ନମ୍ବର ବରଷରେ ପାଦ ଦେଇଛେ। ଆଉ ବରଗଡ଼ ଜିଲ୍ଲା ବାହାର ରାଜ୍ୟମାନଙ୍କୁ, ବାହାର ଜିଲ୍ଲାମାନଙ୍କୁ ଗୋଟେ ପ୍ରକୃତିର ଜିଲ୍ଲା ହିସାବେ ଗଣନା କରାଯାଏସି, ଗୋଟେ ପରିଚୟ ପାଇଛେ। କିନ୍ତୁ ଦୁଃଖର କଥା, ଏ ଜାଗାରେ ଅନେକ ପର୍ଯ୍ୟଟନସ୍ଥଳୀ ଅଛେ, ଯେନ୍ଟାକି ବର୍ତ୍ତମାନ ଅବହେଳିତ ହେଇକରି ପଡ଼ିଛେ। ସେଟା ଆପଣ ନୃସିଂହନାଥର କଥା କହୁନ୍ କି ବାରପାହାଡ଼ର କଥା କହୁନ୍, ସେଟା ଆପଣ ପପଙ୍ଗା ପାହାଡ଼ର କଥା କହୁନ୍ କି ଦେବଧରାର କଥା କହୁନ୍। ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାରେ ଗୋଟେ ବୁଦ୍ଧ ବିହାର ଅଛେ, ଯେନ୍ଟାକି ବରଗଡ଼ ଜିଲ୍ଲାର ବି ଅନେକ ଲୋକ ନାଇଁ ଜାନି। ଗନିଆପାଲିରେ ଗୋଟେ ବୁଦ୍ଧ ବିହାର ଅଛେ, ତାର୍ କଥା କହୁନ୍। ଏ ଜାଗାରେ ଅନେକ ଶୈବପୀଠ ଅଛେ, ଶୈବପୀଠମାନଙ୍କର କଥା କହୁନ୍। ପ୍ରତ୍ୟେକ କ୍ଷେତ୍ରରେ ବରଗଡ଼ର ପର୍ଯ୍ୟଟନସ୍ଥଳୀ ମାନେ ଅବହେଳିତ ହେଇକରି ପଡ଼ିଛେ। ପ୍ରଶାସନ ସରକାରଙ୍କର ଅବହେଳା ନିଶ୍ଚିତ ଭାବେ ବରଗଡ଼ବାସୀଙ୍କୁ କେନ୍ସି ନା କେନ୍ସି ଜାଗାରେ ଦୁଃଖ ପହଞ୍ଚେଇଛେ। ଯଦି ସରକାର ଚାହେଁତେ, ପ୍ରଶାସନ ଚାହେଁତେ ବୋଲେ ସେ ପର୍ଯ୍ୟଟନସ୍ଥଳୀ ମାନେ ପୁନରୁଦ୍ଧାର କରି କରି, ସେ ପର୍ଯ୍ୟଟନସ୍ଥଳୀମାନଙ୍କୁ ବିକାଶ କରି କରି ବାହାର ଜିଲ୍ଲାମାନଙ୍କୁ, ବାହାର ରାଜ୍ୟମାନଙ୍କୁ ପରିଚିତ କରାଲେ ବହୁତ ଖୁସି ହେତୁ ଆମେ। କାରଖାନାର କଥା ଯଦି କହେମା, ଦିନ ଥିଲା ବରଗଡ଼ ଜିଲ୍ଲାରେ ଅନେକ କାରଖାନା ଗଢ଼ି ଉଠିଥିଲା। ସେଟା ଚିନି ମିଲ୍ର କଥା ହଉ, ସୂତା ମିଲ୍ର କଥା ହଉ, ସାର୍ ଫ୍ୟାକ୍ଟ୍ରି କଥା ହଉ, କିନ୍ତୁ ସମୟ ଅନୁସାରେ ସେଟା ବନ୍ଦ ହେଇକରି ପଡ଼ିଗଲା। ଅନେକ ଲୋକ ନିଜର ରୋଜଗାର ହରାଲେ। ଚାଷୀ ଯେନ୍ କୁସେର୍ ଚାଷ କରି କରି ଚିନି ମିଲ୍କେ ଦଉଥିଲା, ସେଟା ଆଉ କରି ନାଇଁ ପାରଲା। ବୁଣାକାର ମାନେ ଯେନ୍ ସୂତା ମିଲ୍ରୁ ଡାଇରେକ୍ଟ ସୂତା ପାଇ ପାରୁଥିଲେ, ସେଟା ଆଉ ନାଇଁ ପାଇପାରିଲେ। ଚାଷୀ ସାର୍ ଫ୍ୟାକ୍ଟ୍ରିରୁ ଯେନ୍ ସାର୍ ପାଇପାରୁଥିଲା, ସେଟା ଆଉ ନାଇଁ ପାଇପାରିଲା। ନିଶ୍ଚିତ ଭାବେ ଏଇଟା ବରଗଡ଼ ଜିଲ୍ଲାର ବିକାଶରେ ବାଧା ଦଉଛେ। ଆଉ ବରଗଡ଼ ଜିଲ୍ଲା ଯେନ୍ ପ୍ରକାରରେ ବିକାଶ ହେଇପାରବାର୍ କଥା, ନିଶ୍ଚିତ ଭାବେ ଏଇଟା ଭାବବାର ବିଷୟ ଯେ ବର୍ତ୍ତମାନ ତକ୍ ବରଗଡ଼ ଜିଲ୍ଲା ସେ ବିକାଶ ନାଇଁ ପାଇପାରବାର୍। ଆଉ ସରକାର ପ୍ରଶାସନ ଯଦି ଚାହିଁବେ ଆଉ ସେ କାରଖାନାମାନଙ୍କୁ ପୁନରୁଦ୍ଧାର କରିବେ, ନିଶ୍ଚିତ ଭାବେ ବରଗଡ଼ର ଚାଷୀ ନିଜର କୁସେର ବିକି କରି, ବରଗଡ଼ର ଚାଷୀ ସାର୍ ଫ୍ୟାକ୍ଟ୍ରିରୁ ନିଜର ସାର୍ ଘିନି କରି, ବରଗଡ଼ର ବୁଣାକାର ସୂତା ମିଲ୍ରୁ ପ୍ରତ୍ୟକ୍ଷ ଭାବେ ସୂତା ପାଇକରି ନିଶ୍ଚିତ ଭାବେ ତାଙ୍କର ବିକାଶ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ଅର୍ଥ ବି ସଞ୍ଚୟ ହେତା ଆଉ ବରଗଡ଼ ଜିଲ୍ଲାର ବିକାଶ ହେତା। ଧନ୍ୟବାଦ।
କି ବରଗଡ଼ ଜିଲ୍ଲା ଯେତେବେଲେ ଆପଣ ଏପ୍ରିଲ 1 ତାରିଖରୁ ଆଏଜ୍ ତାର୍ ମାନେ ଡିକ୍ଲେୟାର କରାହେଲା, ଆଜି 30 ବରଷ ହେଇଗଲା। 30 ବରଷ ଭିତରେ ଦେଖୁନ୍, ଇ ବର୍ଷେ 2 ବର୍ଷର କଥା, କରୋନା ପିରିୟଡ଼ରେ ଇ ବର୍ଷେ 2 ବର୍ଷ କଥା ଦେଖୁନ୍, ହଳଦୀପାଲି ଛକନୁ ବିକାଶ ସ୍କୁଲ ଛକ ଯାଏ ଦୋହରୀକରଣର ପ୍ରସ୍ତାବ ନିଆଗଲା, ସେଇଟା ପେଣ୍ଡିଂ ରହିଗଲା। ଆପଣମାନେ ବହୁତ ଚର୍ଚ୍ଚିତ ତାର୍ ମାନେ ଅମାପାଲି ବ୍ରିଜ୍ ଚର୍ଚ୍ଚାରେ ରହିଗଲା। ଆମର ଦେଖୁନ୍, ବନ୍ଧଘାଟ ଯେନ୍ ଅଛି, ଯେନ୍ଟା ଆମର ପୁନରୁଦ୍ଧାର କରବା, ସେଟା ବି ଚର୍ଚ୍ଚାରେ ରହିଗଲା। ଏନ୍ତା କରି ଇଲେକ୍ଟ୍ରିକ୍ ସମସ୍ୟା ଇହାଦେ ଯେନ୍ଟା ଅଛି ବରଗଡ଼ର, ସେଟା ବି ଚର୍ଚ୍ଚାରେ, ସବୁ ଚର୍ଚ୍ଚାରେ ରହିଯାଉଛେ। ଆଉର୍ ସେଟା କିଛି ଫୁଲଫିଲ୍ ନାଇଁ ହେଇପାରବା, ସେଟା ବହୁତ ଦୁଃଖ ଲାଗୁଛେ। ଆଉ ଯେନ୍ଟା ବହୁତ ଚେଷ୍ଟା ବି କରୁଥିବେ ସେମାନେ, ଠିକ୍ କଥା, ଲେକିନ୍ ଆମକୁ ବି କିଛି ସହଯୋଗ ମାଗତେ, ପବ୍ଲିକ୍ ମାଗତେ ବୋଲେ ସେମାନେ ଯେନ୍ ତାକର୍ ବତରେ ଯେନ୍ କର୍ମୁ ବୋଲୁଛନ୍, ତାକର୍ ଠିକାଦାର ଆନିକରି କର୍ମୁ ବୋଲୁଛନ୍, ସେଥିର୍ଲାଗି ବୋଧେ ମୋର୍ ହିସାବେ ଏଇଟା ମାନେ ସବୁ ଅବହେଳିତ ଯାଇକରି ବରଗଡ଼ ଜିଲ୍ଲା ଯେନ୍ ପଛକେ ଘୁଷୁତେଲ୍ ଯାଉଛେ। ଆର୍ ସେଥିର୍ଲାଗି ବୋଲେ ବହୁତ ଦୁଃଖ ଲାଗୁଛେ ଆମକୁ ମାନଙ୍କୁ ବି, ଆଉ ଯେନ୍ଟାକି ଆମେ ମାନେ ବି କିଛି କରି ନାଇଁ ପାରବାର୍ ତାର୍ ଉପରେ।